ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସିଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରାଉନ୍ ସୁଗାର ମାଫିଆଙ୍କ ସହ ଲିଙ୍କ ଘଟଣା ଚାଲିଛି ଖୋଲତାଡ଼। ବାଲେଶ୍ୱର, ବାରିପଦା ସମେତ ଭୁବନେଶ୍ୱର ବାସଭବନରେ ଚଢ଼ାଉ। କାର ଭିତରୁ ଜବତ ହେଲା ହାତୀ ଦାନ୍ତ। ଚୋରା ଚାଲାଣ ବେଳେ 19 କେଜିର 14ଟି ହାତୀ ଦାନ୍ତ ଜବତ କଲା କେନ୍ଦୁଝର ହରିଚନ୍ଦନପୁର ବନ ବିଭାଗ। 3 ଜଣଙ୍କୁ ଗିରଫ। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଘରେ ପାଣି ପଶିଯିବାରୁ ରାସ୍ତା ଉପରେ ରାତି କାଟୁଛନ୍ତି ଡେଲାଙ୍ଗ ସାଉରିଆ ଲୋକେ। ଏବେ ବି ବରୀରେ ବନ୍ୟା ସ୍ଥିତି ଗମ୍ଭୀର। 29 ପଞ୍ଚାୟତର 99 ଗାଁ ପ୍ରଭାବିତ। ସାରା ଦେଶରେ ଜେଇଇ ମେନ୍ ଏକ୍ଜାମ। ରାଜ୍ୟର 26ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 37,000 ଛାତ୍ରଛାତ୍ରୀ। କଡ଼ା ସୁରକ୍ଷା ବ୍ୟବସ୍ଥା, ସାମାଜିକ ଦୂରତାକୁ ଗୁରୁତ୍ୱ। ଆଜି ପଞ୍ଚଭୂତରେ ଲୀନ ହେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ବାସଭବନରେ ପହଞ୍ଚିଲା ପାର୍ଥିବ ଶରୀର। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଦେବେ ଶ୍ରଦ୍ଧାଞ୍ଜଳି। ଦିନ 2:30ରେ ହେବ ଶେଷକୃତ୍ୟ ସମ୍ପନ୍ନ।